କଟକ ଦଶହରାରେ ସାମିଲ ହେଲା 28ଟି ଚାନ୍ଦି ମେଢ଼। କଲେଜ ଛକ ପୂଜା ପ୍ରତିଷ୍ଠାନ ଚଳିତ ବର୍ଷ ନୂଆ ଚାନ୍ଦି ମେଢ଼ରେ ଝଲସିବ। ନୂଆ ମେଢ଼ରେ ଲାଗିଛି ପ୍ରାୟ 3.5 କ୍ୱିଣ୍ଟାଲ ଚାନ୍ଦି, ଯେଉଁ ମେଢ଼ରେ ଭରି ହୋଇ ରହିଛି କଟକର ତାରକସି କାରିଗରଙ୍କର ସୂକ୍ଷ୍ମ କାରୁକାର୍ଯ୍ୟ। ତେଣେ ନୂଆ ରୂପରେ ଏଥର ଲୋକଙ୍କ ସାମ୍ନାକୁ ଆସିବ ଆଲିସା ବଜାର ଚାନ୍ଦି ମେଢ଼। ଚଳିତ ବର୍ଷ ତାର ନବକଳେବର ବି ହୋଇଛି।
କଟକୀ ତାରକସି କାରିଗରଙ୍କ ସୂକ୍ଷ୍ମ କାରୁକାର୍ଯ୍ୟର ନମୁନା ସ୍ୱରୂପ ଲୋକଲୋଚନକୁ ଆସିଛି ଆଉ ଏକ ଚାନ୍ଦି ମେଢ଼। କଟକ କଲେଜ ଛକ ପୂଜା ପ୍ରତିଷ୍ଠାନ ପକ୍ଷରୁ ନିର୍ମାଣ ହୋଇଥିବା ଏହି ବିଶାଳ ଚାନ୍ଦି ମେଢ଼ଟି ଲୋକାର୍ପିତ ହୋଇଛି। କଲେଜ ଛକକୁ ମିଶାଇଲେ କଟକ ସହରର 28ଟି ପୂଜା ମଣ୍ଡପରେ ଏବେ ସୁନା ଓ ଚାନ୍ଦିର ଝଲକ ଦେଖିବାକୁ ମିଳିବ। ଏହି ବିଶାଳ ଚାନ୍ଦି ମେଢ଼କୁ ସମ୍ପୂର୍ଣ୍ଣ କରିବା ପାଇଁ କାରିଗରମାନଙ୍କୁ ଲାଗିଥିଲା 2 ବର୍ଷ। ମେଢ଼ରେ ଲାଗିଛି ପ୍ରାୟ 3.5 କ୍ୱିଣ୍ଟାଲର ଚାନ୍ଦି ଏବଂ ପାଖାପାଖି 500 ଗ୍ରାମ ସୁନା।
2 ବର୍ଷ ଲାଗିଲା। 2020ରେ ତିଆରି ହେଲା, 22ରେ ଆମର କମ୍ପ୍ଲିଟ୍ ହେଲା। 3.5 କ୍ୱିଣ୍ଟାଲ ଚାନ୍ଦିର ଆମର ମେଢ଼ ତିଆରି ହେଇଛି। ସୁନା ମୁକୁଟ କିଲେ ସୁନା ମୁକୁଟ ଲାଗିଛି ଆମର। ମାନେ ଅନୁମାନ ଥିଲା ଆମର ସାହି ଟୋଟାଲି କଲେଜ ବାସୀଙ୍କର, ଯାଉ ଆମେ ସଫଳ ହେଇଛୁ।
କଟକରେ ଚାନ୍ଦି ମେଢ଼ର ପରମ୍ପରା ଆରମ୍ଭ ହୋଇଥିଲା ଚୌଧୁରୀ ବଜାରରୁ। ପରେ ପରେ ଶେଖ ବଜାର, ଚାନ୍ଦିନୀ ଚୌକ ଭଳି ପୁରୁଣା ପୂଜା ପ୍ରତିଷ୍ଠାନଗୁଡ଼ିକ ଏଥିରେ ସାମିଲ ହୋଇଥିଲେ। 2000 ମସିହାରେ ଆଲିସା ବଜାର ପୂଜା କମିଟି ପକ୍ଷରୁ ରାଜ୍ୟବାସୀଙ୍କୁ ଚାନ୍ଦି ମେଢ଼ର ଭେଟି ଦିଆଯାଇଥିଲା, ଯାହାର କାରୁକାର୍ଯ୍ୟ ଏତେ ସୁନ୍ଦର ହୋଇଥିଲା ଯେ ସେହି ବର୍ଷ ଏହି ମେଢ଼ ନୂଆଦିଲ୍ଲୀର ପ୍ରଗତି ମଇଦାନରେ ହୋଇଥିବା ଏକ ଅନ୍ତର୍ଜାତୀୟ ପ୍ରଦର୍ଶନୀରେ ଆମ ଦେଶକୁ ପ୍ରତିନିଧିତ୍ୱ କରିଥିଲା। ପ୍ରାୟ 22 ବର୍ଷ ପରେ ଆଲିସା ବଜାର ମେଢ଼ର ନବକଳେବର ହୋଇଛି। ଚଳିତ ବର୍ଷ ପାଖାପାଖି 35 କେଜିର ଅତିରିକ୍ତ ଚାନ୍ଦି ସାମିଲ କରି ମେଢ଼ର ନବକଳେବର କରାଯାଇଛି, ଯାହାକୁ ଏବେ କାରିଗରମାନେ ଚୂଡ଼ାନ୍ତ ରୂପ ଦେଉଛନ୍ତି। ଶୁକ୍ରବାର ରାତି ସୁଦ୍ଧା ସମସ୍ତ କାମ ଶେଷ ହୋଇଯିବ। ଶନିବାର ଅଗଣିତ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବ ଆଲିସା ବଜାର ଏହି ସୁଦୃଢ଼ ଚାନ୍ଦି ମେଢ଼।
ପ୍ରଥମ ମେଢ଼ ଅଲିସା ବଜାର ପୂଜା କମିଟିର, ଯିଏକି 2000 ମସିହାରେ ଆମର ଆନ୍ତର୍ଜାତିକ ମେଳା ଯେଉଁ ହୁଏ ଦିଲ୍ଲୀରେ, ତା ପାଇଁ ପ୍ରଗତି ମଇଦାନରେ ଯାଇଥିଲା। ସେଥିରେ ଭାରତ ମାତାର ଷ୍ଟାଚ୍ୟୁ କରିକି ଏ ଭାରତକୁ ପ୍ରମୋଟ୍ କରିଥିଲା, ଇଣ୍ଡିଆକୁ ପ୍ରମୋଟ୍ କରିଥିଲା। କଟକର ତାରକସି କାମ ପାଇଁ ଯାଇକି ପହଞ୍ଚିଥିଲା କଟକରେ। ଆଜ୍ଞା, ଏଇ ବର୍ଷ ଆମର 30-40 କେଜିର ଚାନ୍ଦିର କାମ ହେଇଛି। କିଛି ନୂଆ ଭେଲଭେଟ୍ ସବୁ ଚେଞ୍ଜ ହେଇଛି, କିଛି ଟିକେ ଅଲଗା ଟାଇପ୍ର କରିଛି। ନୂଆ ଯୁବଗୋଷ୍ଠୀ କିଛି ଅଲଗା ଟାଇପ୍ର ଗୋଟେ ତାକୁ ଟିକେ ଚେଞ୍ଜ କରିଛନ୍ତି।
ଶନିବାର ମଣ୍ଡପରେ ଷଷ୍ଠୀ ପୂଜା, ବିଲ୍ୱବରଣ ନୀତି ସରିବା ପରେ ଆରମ୍ଭ ହୋଇଯିବ ଦଶଭୁଜାଙ୍କର ପୂଜାର୍ଚ୍ଚନା। ତାପରେ ଯେମିତି କଟକ ସହରର ବାତାବରଣ ସମ୍ପୂର୍ଣ୍ଣ ରୂପେ ବଦଳିଯିବ, କାରଣ ଦେବୀଙ୍କୁ ଲାଗି ହୋଇଥିବା ସୁନା ରୂପା ଅଳଙ୍କାର ଏବଂ ଚାନ୍ଦି ମେଢ଼ ଦେଖଣାହାରୀଙ୍କ ମନ ମୋହିବାଟା ନିଶ୍ଚିତ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।